ବିଜେଡିର 7 ସାଂସଦ ନିଜ ଅଧିକାରକୁ ବି ଜଳାଞ୍ଜଳି ଦେଇଦେଲେ। ଗାନ୍ଧିଜୀଙ୍କ 3 ମାଙ୍କଡ଼ ବନିଗଲେ ବିଜେଡିର 7 ସାଂସଦ। ଆରମ୍ଭ ହେଲା କାଉଣ୍ଟଡାଉନ, କିଏ ହେବ ନୂଆ ଉପରାଷ୍ଟ୍ରପତି? ରେସ୍ରେ କିଏ ବାଜି ମାରିବ, ଏନଡିଏ ନା ଇଣ୍ଡି ମେଣ୍ଟ? ଚାଲିଛି ମତଦାନ। ମୋଦି ଦେଲେ ନିଜ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ, ଅନ୍ୟପଟେ ପ୍ରିୟଙ୍କା ଦେଲେ ନିଜ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ। ଆଉ ମତଦାନରୁ ନିବୃତ୍ତ ରହି ଗାନ୍ଧୀଙ୍କ 3 ମାଙ୍କଡ଼ ସାଜିଲେ 3 ରାଜନୈତିକ ଦଳ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଭୁବନେଶ୍ୱର ବିଜେପି ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହିଲେଣି, ଆମେ ହିଁ ଜିତିବୁ, ଆମ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହିଁ ଜିତିବେ। ସନ୍ଧ୍ୟା 6ଟାରେ ଆମ ପ୍ରାର୍ଥୀ ହେବେ ଦେଶର ନୂଆ ଉପରାଷ୍ଟ୍ରପତି। କଣ ଆଗରୁ ଫିକ୍ସ ହୋଇଯାଇଛି କି କିଏ ଜିତିବ? ଭୋଟ ଯେତେ ପଡୁନା କାହିଁକି ବିଜେପି ପ୍ରାର୍ଥୀ ବା ଏନଡିଏ ପ୍ରାର୍ଥୀ ଜିତିବା ନେଇ ଲେଖା ଛିଡି ଯାଇଛି କି ମ୍ୟାଡାମ? ଯେପରି କର୍ଣ୍ଣାଟକ ନିର୍ବାଚନ ମଣ୍ଡଳୀରେ ହୋଇଥିଲା, ହଠାତ୍ ସନ୍ଧ୍ୟା 2 ଘଣ୍ଟା ସମୟ ମଧ୍ୟରେ ସବୁ କିଛି ବଦଳି ଯାଇଥିଲା। ଏଠି ସେମିତି କିଛି ହେବାର ଅଛି କି? ଏତେ ଜୋର ଦେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କେମିତି କହିପାରୁଛନ୍ତି ଯେ ଆମେ ଜିତିବୁ ବୋଲି? ତେବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏହି ମନ୍ତବ୍ୟ ଆସିବା ପରେ ଏବେ ବର୍ତ୍ତମାନ ସାରା ଦେଶରେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ଅନ୍ୟପଟେ ବିଜେଡି ଏବେ ଏହି ଉପନିର୍ବାଚନରେ ଭାଗ ନେଇନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ନବୀନ ବାବୁଙ୍କୁ ଏବଂ ଶଙ୍ଖ ଦଳକୁ ମଧ୍ୟ ଲୋକ ପଚାରିଲେଣି। ଯଦି ଆମେ ଟିକେ ବିଜେଡି ଆଡ଼କୁ ଯିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଏକ ପ୍ରକାର ଡିଲ୍ କରିଛନ୍ତି। ସମ ଦୂରତ୍ୱର ଡିଲ୍। ଏ ଡିଲ୍ ଏମିତି ସେମିତି ଡିଲ୍ ନୁହଁ, ଏ ଡିଲ୍ ଏକ ପ୍ରକାରର ବୁଝାମଣା। ବିଜେଡିର ଗୁମର ନ ଖୋଲିବା ପାଇଁ ବିଜେପି ସଲାସୁତୁରା କରିବା ବେଳେ ବିଜେପିର ରାସ୍ତା କ୍ଲିୟର କରିବା ପାଇଁ ବିଜେଡି କରିଛି ଆପୋଷ ବୁଝାମଣା। ସେଥିପାଇଁ ତ ଆଜିର ଏହି ମତଦାନରୁ ବିଜେଡିର 7 ସାଂସଦ ନିଜ ଅଧିକାରକୁ ବି ଜଳାଞ୍ଜଳି ଦେଇଦେଲେ। ଗାନ୍ଧିଜୀଙ୍କ 3 ମାଙ୍କଡ଼ ବନିଗଲେ ବିଜେଡିର 7 ସାଂସଦ। ବିଜେଡି ସହିତ ଅନ୍ୟ 2ଟି ରାଜନୈତିକ ଦଳ, ଓଡ଼ିଶାରୁ ବିଜୁ ଜନତା ଦଳ ବିଜେଡି, ପଞ୍ଜାବର ଶିରୋମଣି ଅକାଳୀ ଦଳ ଏସ୍ଏଡି ଏବଂ ତେଲେଙ୍ଗାନାର ଭାରତ ରାଷ୍ଟ୍ରୀୟ ସମିତି ବିଆରଏସ୍ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ନୂଆ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆରମ୍ଭ ହୋଇସାରିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ଭୋଟ ଏନଡିଏ ପ୍ରାର୍ଥୀଙ୍କୁ ଦେଇଛନ୍ତି। ଇଣ୍ଡି ମେଣ୍ଟର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କ ଭୋଟ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ଦେଇସାରିଛନ୍ତି। ଏହାପରେ ଅନ୍ୟ ସାଂସଦମାନେ ଭୋଟ ଦେଉଛନ୍ତି। ଏହି ଭୋଟରୁ ବିଜେଡିର 7 ସାଂସଦ ଦୂରେଇ ରହିବେ। ତେଣୁ ଏଥର ମୋଟ ଭୋଟରୁ 7ଟି କଟିବା ସହ ଅନ୍ୟ 2 ଦଳରୁ ମଧ୍ୟ ସାଂସଦଙ୍କ ଭୋଟ କଟିବ ବୋଲି ସ୍ପଷ୍ଟ ହୋଇଯାଇଛି। ଏହି 3 ଦଳକୁ ଛାଡ଼ିଦେଲେ ବାକି ସମସ୍ତ ଦଳ 100% ଭୋଟ ଦେବାକୁ ଏମ୍ପିମାନଙ୍କ ଉପରେ ହ୍ୱିପ୍ ଜାରି କରିଛନ୍ତି। ତେଣୁ ଭୋଟ ପ୍ରକ୍ରିୟା ଚାଲିଛି। ଅପରାହ୍ନ 5ଟାରେ ଭୋଟ ସରିବ ଓ 6ଟାରେ ଗଣତି ଆରମ୍ଭ ହୋଇ ଘୋଷଣା ହେବ ନୂଆ ଉପରାଷ୍ଟ୍ରପତିଙ୍କ ନାମ। ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବିଜୟୀ ହେବା ନେଇ ଆଶା ରଖିଛନ୍ତି। ସନ୍ଧ୍ୟା 6ଟା ଭିତରେ କିଛି ବି ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିୟମ ଅନୁଯାୟୀ ଏହି ନିର୍ବାଚନରେ ଲୋକସଭାର 543 ଜଣ ଓ ରାଜ୍ୟସଭାର 233 ଜଣ ନିର୍ବାଚିତ ଏବଂ 12 ଜଣ ମନୋନୀତ ସଦସ୍ୟ ଭୋଟ ଦେବା କଥା, ଅର୍ଥାତ୍ ମୋଟ 788ଟି ଭୋଟ ପଡ଼ିବା କଥା। ମାତ୍ର ଏଥର ନିର୍ବାଚନରୁ ବିଜେଡିର 7 ସାଂସଦ ଏବଂ ବିଆରଏସ୍ ଏବଂ ଏସ୍ଏଡିରୁ ମଧ୍ୟ ସାଂସଦମାନେ ଦୂରେଇ ରହିଛନ୍ତି। ତେବେ ସେଥିରୁ କିଏ କେଉଁ ସମୀକରଣରେ ଯଦି ଅଟକି ଗଲେ ତେବେ ଭୋଟ କମିବ। ସେ ଯାହା ବି ହେଉ, ମତଦାନ ଅପରାହ୍ନ 5ଟାରେ ସରିବ ଓ ସନ୍ଧ୍ୟା 6ଟାରେ ଗଣତି ହୋଇ ଦେଶର ନୂଆ ଉପରାଷ୍ଟ୍ରପତିଙ୍କ ନାମ ଘୋଷଣା ହେବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଯଦି ଦେଖିବା, ବର୍ତ୍ତମାନ ବିଜେଡି ସମ୍ପୂର୍ଣ୍ଣ ଭାବରେ ଭୋଟର ଅଂଶଗ୍ରହଣ ନ କରିବା, ଭୋଟିଂରୁ ନିଜକୁ ନିବୃତ୍ତ ରଖିବା, ଏହା କେତେ ଠିକ୍? ସବୁ ସମୟରେ ବିଜେପି ସହିତ ବିଜେଡିର ଭିତିରି ମେଣ୍ଟ ରହିଥିବା କଥା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯଦି ବିଜେଡିର ସାଂସଦମାନେ ସେଠି ଭୋଟରେ ଅଂଶଗ୍ରହଣ କରି ନିଜର ମତ ଦେଇଥାନ୍ତେ, ହୁଏତ ଏହି ସନ୍ଦେହ ଦୂର ହୋଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ବା ବିରୋଧୀ ଦଳର ନେତା ଯେଉଁ ନିଷ୍ପତ୍ତି ନେଲେ, ସମ୍ପୂର୍ଣ୍ଣ ଭାବେ ସୂଚାଉଛି କି ଏହା ବିଜେପି ସହିତ ବିଜେଡିର କିଛି ଭିତିରି ମେଣ୍ଟ ରହିଛି ବା ଏସବୁ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା କେତେ ଠିକ୍? ବିଜେଡିର ସାଂସଦମାନେ ଭୋଟିଂରୁ ନିଜକୁ ନିବୃତ୍ତ ରଖିବା ଏହା ସେମାନଙ୍କ ପାଇଁ କେତେ ଘାଟା ହୋଇପାରେ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।